ଘରେ ଆଜି ପରିବା ନାହିଁ। ପରିବା ନଥିବା ସହ ଆଜିର ଏ ଭିଡ଼ିଓ ସହ ସମ୍ପର୍କ କ'ଣ? ଆଜ୍ଞା ହଁ, ସମ୍ପର୍କ ଅଛି। ଘରେ ପରିବା ନଥିଲେ ବି ଏତେ ଯେ ଗୋଟେ ସୁନ୍ଦର ତରକାରୀ ଆଜି ବନିପାରିବ, ଆଜିର ଭିଡ଼ିଓଟି ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ମାନି ନିଅନ୍ତୁ, ଘରେ ପରିବା ନଥିବା କଥା ଜାଣି ସ୍ୱାମୀ ତାଙ୍କ କାମରେ ଯାଇଥିବେ। ଆପଣ କହିଥିବେ ଯେ କିଛି ପରିବା ନେଇ ଘରକୁ ଫେରିବା ପାଇଁ। ସେ ତାଙ୍କ କାମରେ ଏତେ ବ୍ୟସ୍ତ ରହିଯାଇଥିବେ ଯେ ଘରକୁ ଫେରିବା ସମୟରେ ପରିବା ନେଇ ଆସିନଥିବେ। ଆଉ ମନ ଭିତରେ ଭାବିଥିବେ ଯେ ଆଜି ତ ମୋତେ ପରିବା ଆଣିବା ପାଇଁ କହିଥିଲେ, ମୁଁ ଘରକୁ ପରିବା ନ ନେଇ ଫେରୁଛି, ଜଣା ନାହିଁ ଆଜି କ'ଣ ଖାଇବାକୁ ମିଳିବ କେଜାଣି। ଆଉ ଆପଣ ଆଜିର ଏଇ ଭିଡ଼ିଓଟି ଦେଖନ୍ତୁ, ଘରେ ଯେତେବେଳେ ପରିବା ନଥିବ ଏଭଳିଆ ସୁନ୍ଦର ରେସିପି ଗୋଟେ ବନେଇକି ଆପଣ ଆପଣଙ୍କ ସ୍ୱାମୀଙ୍କ ପାଇଁ, ଆପଣଙ୍କ ପରିବାରର ସମସ୍ତଙ୍କ ପାଇଁ ବନେଇ ରଖିଦେବେ। ଦେଖିବେ, ଖାଇ କହିବେ, ଘରେ ପରିବା ନଥିଲେ ବି ଏତେ ସୁନ୍ଦର ଯେ ତରକାରୀ ଗୋଟେ ବନିଯାଉଛି, ତାହେଲେ ଘରେ ଆଉ ପନିପରିବାର ଆବଶ୍ୟକ କ'ଣ? ଭଲ ହେଲା ଯେ ଆଜି ପରିବା ନଥିଲା। ପରିବା ନଥିବା ଯୋଗୁଁ ସିନା ଆମକୁ ଗୋଟେ ଏତେ ସୁନ୍ଦର ତରକାରୀ ଖାଇବା ପାଇଁ ମିଳିଲା। ତରକାରୀ ବିଷୟରେ ଏତେ କିଛି ତାରିଫ ଆପଣଙ୍କ ସାମ୍ନାରେ କରିସାରିଲିଣି ଯେ ଆପଣଙ୍କର ମଧ୍ୟ ଆଗ୍ରହ ବଢ଼ିଯାଇ ସାରିବଣି ଆଜିର ତରକାରୀଟି ଦେଖିବା ପାଇଁ। ଆପଣ ଭାବୁଥିବେ, ଏତେ କିଛି ତ କହିଲାଣି, ତରକାରୀଟି କେତେବେଳେ ବନିବ? ଆଜ୍ଞା ହଁ, ତରକାରୀଟି ବନେଇବା ପାଇଁ ପ୍ରଥମେ ପିଆଜଟା ତ କାଟି ନେବା ନା, ତାପରେ ଯାଇକି ସିନା ତରକାରୀଟା ବନିବ। ଆପଣ ତ ଏଇଠି ଦେଖିଲେ, ପିଆଜ ଗୁଡ଼ାକୁ ଗୋଟା ମୁଁ ଚୋପା ଛଡ଼େଇ ସାରି ତାର ମୁଣ୍ଡି ଗୁଡ଼ାକୁ କାଟିଦେଲି। ମୁଣ୍ଡି ଗୁଡ଼ା କାଟି ସାରିକି କିଛି ସମୟ ପାଇଁ ପାଣିରେ ଡୁବେଇକି ପିଆଜଟା ରଖିଲି। ସେମିତି କରିକି ପିଆଜଟା କାଟିଲେ ଆଖିରୁ ଆଉ ପାଣି ବାହାରିବନି କି ଆମର ଆଖି ଆଉ କେବେ ବି ପଡ଼ିବେନି। ଯେତେବେଳେ ବି ଆପଣ ପିଆଜର କୌଣସି ତରକାରୀ କରିବେ, ପିଆଜଟାକୁ ଚୋପା ଛଡ଼େଇ ତାକୁ ପାଣିରେ ରଖିଦେବେ, ଦେଖିବେ ତାପରେ କାଟିବେ, ଆପଣଙ୍କ ଆଖି ଆଉ କେବେ ବି ପଡ଼ିବନି। ଏଇଟା ଗୋଟେ ଆପଣଙ୍କ ପାଇଁ ଟିପ୍ସ ବି। ତ ଏଇଠି ମୁଁ କଡ଼େଇଟା ବସେଇ ନେଲି ଗ୍ୟାସ୍ରେ। କଡ଼େଇଟା ବସେଇ ନେଇ ସାରିଲା ପରେ ପିଆଜଟାକୁ ଆପଣ ଦେଖିଲେ, ମୁଁ ଚାରିକୋଣିଆ ବଡ଼ ବଡ଼ ସାଇଜ୍ରେ କାଟିଲି। ତାପରେ କଡ଼େଇରେ ନେଇଗଲି କିଛି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, କିନ୍ତୁ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ନେଇଛି। ତାପରେ ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ ବାଟିକି 2 ବଡ଼ ଚାମଚ ମୁଁ ନେଇଗଲି ତେଲରେ।
ତାପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ବେସନ ଦେଲି। ବେସନ ପକେଇ ଆମେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ ଏଇଠି ଫ୍ରାଏ କରୁଥିଲି, ତା ସହିତ ବେସନଟା ପକେଇକି ଅଳ୍ପ ସମୟ ଫ୍ରାଏ କରିବା। ବେସନ ଟିକେ ଫ୍ରାଏ ହେଇଗଲା ପରେ 2ଟା ବଡ଼ ସାଇଜ୍ର ଟମାଟୋର ପ୍ୟୁରେ ମୁଁ ଏଇଠି ବନେଇକି ରଖିଛି, ତାକୁ ଦେଇ ଦେଇ ମସଲା ସହିତ ଭଲ ଭାବେ କଷି ନେବା। ଯେତେ ପର୍ଯ୍ୟନ୍ତ କି ମସଲାରୁ ଆମର ଭଲ ଭାବେ ତେଲ ବାହାରି ନଥିବ, ସେତେ ପର୍ଯ୍ୟନ୍ତ ଏଇଟାକୁ ଆମେ କଷିବା। କଷିବା ସମୟରେ ମୁଁ ଏଇଠି ଆଉ ଟିକେ ମସଲା ପକେଇଲି, ଯେଉଁଟାକି ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ଗୋଟେ ଗୋଟେ ଚାମଚ ମୁଁ ଏଇଠି ନେଇଛି। ତାପରେ ଏ ସବୁକୁ ମିଶେଇକି ଆଉ ଥରେ ଆମେ ଭଲ ଭାବେ କଷି ନେବା ମସଲାଟା। ମସଲାଟାକୁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କଷି ନେଉଛି। ମସଲାର କଷିବାଟା ଆମର ଯେତେ ସୁନ୍ଦର ହେବ, ତରକାରୀର ଟେଷ୍ଟ ସେତେ ସୁନ୍ଦର ଆସିବ। ତାପରେ ମୁଁ ଏଇଠି ନେଇଯିବି 4 ବଡ଼ ଚାମଚ ଦହି। ଦହିଟା ବିଲକୁଲ ବି ଖଟା ହେଇନଥିବ, ପୁରା ଫ୍ରେଶ୍ ଦହି ହେଇଥିବ। ଖଟା ଦହି ହେଲେ ତରକାରୀର ଟେଷ୍ଟଟା ଏତେ ଭଲ ଆସିବନି। ତ ଦହି ମୁଁ ନେଇଗଲି 4 ଚାମଚ। ତାପରେ ତାକୁ ଫେଣ୍ଟିକି ସାଇଡ଼ରେ ରଖିଦେଲି। ଏବେ ମୁଁ 7ରୁ 8ଟା କାଜୁକୁ ପେଷ୍ଟ କରିକି ରଖିଥିଲି, ସେ କାଜୁ ପେଷ୍ଟ ଏଇଠି ପକାଇ ଦେଇକି ତାକୁ ମୁଁ ଟିକେ କଷି ନେବି, ଯେତେ ସମୟ କି ଆମର ତେଲ ଭଲସେ ବାହାରି ନଥିବ। ମସଲାରୁ ତେଲ ଏଇଠି ବହୁତ ସୁନ୍ଦର ବାହାରି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ ଏଇଠି ଗ୍ୟାସଟାକୁ ସିମ୍ କରିଦେବି। ତାପରେ ଯେଉଁ ଦହିଟାକୁ ଭଲ ଭାବେ ଫେଣ୍ଟିକି ରଖିଥିଲି, ୟା ଦେହରେ ଦେଇଦେବି। ଯେହେତୁ ମସଲାରେ ଆମର ବେସନ ପଡ଼ିଛି, ଦହିଟା ଆଉ ବିଲକୁଲ ବି ଫାଟିବନି। ତ ଲୋ ଫ୍ଲେମ୍ରେ ଏବେ ଦହିଟାକୁ ଭଲ ଭାବେ ଘାଣ୍ଟି ନେବା। ଭଲ ଭାବେ ଘାଣ୍ଟି ମସଲା ସହିତ ତାକୁ ଗୋଳେଇ ନେବା। କିଛି ସମୟ ପର୍ଯ୍ୟନ୍ତ ତାକୁ କଷିବା, ଯେତେ ସମୟ କି ଆମର ମସଲାରୁ ପୁଣି ତେଲ ବାହାରି ନଥିବ। ମସଲାଟା ବହୁତ ଭଲ ଭାବେ କଷିଗଲାଣି। ଏବେ ଯେଉଁ ପିଆଜଟାକୁ ଆମେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଥିଲୁ, ତାକୁ ଏଇଠି ପକାଇଦେବା। ତାପରେ ମୁଁ ଏଇଠି ନେଇଛି, ମୋ ପାଖରେ ଗୋଟେ ଫାଳ କ୍ୟାପ୍ସିକମ୍ ଥିଲା ଫ୍ରିଜ୍ରେ, ଯେହେତୁ ମୁଁ ତାକୁ ୟୁଜ୍ କରିନେବି ତ ସେଥିପାଇଁ ଏଇଠି ପକାଇଛି। ଏଇଟା ଟୋଟାଲି ଅପସନାଲ୍ ଅଛି। ଯଦି କ୍ୟାପ୍ସିକମ୍ ଆପଣଙ୍କ ପାଖରେ ନାହିଁ ତ ଆପଣ ନ ପକାଇଲେ ବି ଚଳିବ। ଯେହେତୁ ମୋ ପାଖରେ ଫାଳେ କ୍ୟାପ୍ସିକମ୍ ଥିଲା, ତା ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ ଏଇଠି ପକାଇଦେଲି। କ୍ୟାପ୍ସିକମ୍ଟା ବି ତରକାରୀର ଫ୍ଲେଭରଟାକୁ ବହୁତ ବଢ଼ିଆ ବଢ଼େଇ ଦେବ ଆଉ ଟେଷ୍ଟ ବି ଭଲ ଲାଗିବ, ତ ସେଥିପାଇଁ ମୁଁ ଏଇଠି କ୍ୟାପ୍ସିକମ୍ଟାକୁ ୟୁଜ୍ କରିଦେଇଛି। ତାପରେ ଆମେ ତରକାରୀଟାକୁ ଧୀର ଜାଳରେ ତାକୁ କିଛି ସମୟ ପାଇଁ ଏମିତି ଭଲ ଭାବେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ତାକୁ ଢାଙ୍କିକି 5 ମିନିଟ୍ ପର୍ଯ୍ୟନ୍ତ ଧୀର ଜାଳରେ ବସାଇଦେବା। ଧୀର ଧୀର ଜାଳରେ ପିଆଜ ଆଉ ଦେହରେ ମସଲା ଭଲ ଭାବେ ପଶିଯିବ। ତାପରେ ତରକାରୀଟା ଆମର ବହୁତ ଭଲ ଭାବେ ବନିଯିବ।
5 ମିନିଟ୍ ପାଖାପାଖି ଧୀର ଜାଳରେ ତରକାରୀଟା ଏଇଠି ବସେଇ ସାରିଲା ପରେ ତରକାରୀଟା କେମିତି ଏଭଳିଆ ଦେଖାହେଉଛି, ଆପଣ ଦେଖିପାରୁଥିବେ। ତା କଲର୍ଟା କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ଏଇଟା ସେମିତି ବହୁତ ହି ଟେଷ୍ଟି। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଆପଣ ଯେତେବେଳେ ଏଇଭଳିଆ ତରକାରୀ ବନେଇକି ପରସି ଦେବେ, ତେବେ ଆପଣ ଜାଣିପାରିବେ, ଆପଣ ମଧ୍ୟ ଖାଇବେ, ଆପଣ ପରିବାର ଲୋକ ମଧ୍ୟ ଖାଇକି କହିବେ, ପିଆଜରୁ ବି ଏତେ ସୁନ୍ଦର ତରକାରୀ ହେଇପାରେ, ତାହା ତ ଜଣା ନଥିଲା। ଆପଣ ଥରେ ବନେଇକି ଦେବେ, ଦେଖିବେ ଦ୍ୱିତୀୟ ଥର ନିଶ୍ଚିତ ସେମାନେ ଡିମାଣ୍ଡ କରିବେ ଯେ ଆଉ ଥରେ ଏଭଳିଆ ତରକାରୀ ବନେଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚିତ ଦେବେ ଆଉ ଯଦି ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଆଉ ଏଭଳିଆ ନୂଆ ନୂଆ ରେସିପି ସହିତ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।